ଗୋଲାମୁଣ୍ଡା ବ୍ଲକର ସାଲେଭଟା ଗାଁର ମହିଳା ଉଦ୍ୟୋଗୀ ଜୟନ୍ତୀ ମହାପାତ୍ରଙ୍କ ସଫଳତାର ପ୍ରେରଣାଦାୟକ କାହାଣୀ। ଚାକିରି ଛାଡ଼ି ଗ୍ରାମାଞ୍ଚଳରେ ଆରମ୍ଭ କରିଥିଲେ ଛେଳି ଚାଷ। କିଛି ଛେଳି ରଖି ମାଣିକସ୍ତୁ ଗୋଟ ବ୍ୟାଙ୍କରୁ ଆରମ୍ଭ ହୋଇଥିବା ପ୍ରୟାସ ଆଜି ହଜାର ହଜାର ଛେଳିର ଏକ ସଫଳ ଫାର୍ମରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜୟନ୍ତୀଙ୍କର ଏହି ମହତ ଉଦ୍ୟମର ପ୍ରଶଂସା କରିଛନ୍ତି। ତାଙ୍କ ଦ୍ୱାରା ଆଜି ଚଳିପାରୁଛି କେତେ କେତେ ପରିବାର।
କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ସାଲେଭଟା ଗାଁ। ଜୟନ୍ତୀ ମହାପାତ୍ରଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ଲେଖିଛି ସଫଳତାର ନୂଆ ଅଧ୍ୟାୟ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ମ୍ୟାନେଜମେଣ୍ଟ ଡିଗ୍ରୀ ହାସଲ ପରେ ପୁନେରେ ରହି ଏଚ୍ଏସ୍ବିସି ବ୍ୟାଙ୍କର ନର୍ଥ ଆମେରିକାନ ବ୍ୟବସାୟ ବୁଝୁଥିଲେ। ମାତ୍ର ସହରର ଚାକିରି ଛାଡ଼ି ଗାଁ ମାଟିରେ କିଛି ନୂଆ କରିବାର ସ୍ୱପ୍ନ ନେଇ ଫେରିଥିଲେ ନିଜ ଅଞ୍ଚଳକୁ। ଜୟନ୍ତୀ ଏବଂ ତାଙ୍କ ସ୍ୱାମୀ ବୀରେନ ଦୁଇ ଜଣ କର୍ପୋରେଟ ସେକ୍ଟରରେ କାମ କରୁଥିଲେ। ମାତ୍ର ଦୁଇ ଜଣଙ୍କର କିଛି ନୂଆ କରିବାର ଇଚ୍ଛା ଥିଲା। 2015ରେ ସାଲେଭଟା ଗାଁକୁ ଚାଲି ଆସି କିଛି ଛେଳିକୁ ନେଇ ମାଣିକସ୍ତୁ ଗୋଟ୍ ବ୍ୟାଙ୍କ ଆରମ୍ଭ କରିଥିଲେ।
ଆମେ ଜବ୍ ଛାଡ଼ିକିନା କାମ ଆରମ୍ଭ କରିଥିଲୁ, ଯେଉଁଥିରେ ଆମର ସେଭିଙ୍ଗସ୍ ଲଗେଇଥିଲୁ। ତ କିଛିଟା ଭୁଲ ଯେଉଁ ହେଇଛି, ତାର ଲସେସ୍ ଆମକୁ ହେଲା। ତା ଛଡ଼ା ହଁ, ଗୋଟେ ସୋସିଆଲ ଇଏ ବି ଥାଏ। ସମସ୍ତେ କହୁଥିଲେ କି କାହିଁକି ଏଇଟା କରୁଛ, ତମେ କରିପାରିବନି, ଏଇଟା ବହୁତ ଚ୍ୟାଲେଞ୍ଜିଂ ହେଇଯିବ, ସବୁ ଲସ୍ ହେଇଯିବ। ଆମର ଡିଫରେଣ୍ଟ ଭର୍ଟିକାଲ୍ସ ଅଛି। ଡାଇରେକ୍ଟ ଗୋଟ୍ ବ୍ୟାଙ୍କର ଯେଉଁ ଓଡ଼ିଶାର ମଡ଼େଲ ଅଛି, ସେଥିରେ 8000 ଚାଷୀ ଭାଇ ଭଉଣୀମାନେ ଉପକୃତ ହେଇଛନ୍ତି।
ସେ ବ୍ୟାଙ୍କର ଚାକିରି ଛାଡ଼ିକରି ସେ କହିଲା କି ଠିକ୍ ଅଛି, ଏଇଟା ବଢ଼ିଆ ଲାଗୁଛି, ଏଇଟା କରିଦେଖୁ, ହେଲେ ହେଲା, ନାଇଁ ହେଲେ ନାଇଁ। ଆମେ ହେନ୍ତି କିଛି ବହୁତ ବଡ଼ କିଛି କରବାକେ ନାଇଁ ଚାହୁଁଥି, ଛୋଟଟା ଗୋଟେ ପ୍ରୟାସ କରବାକେ ଚାହୁଁଥିଲୁ ନିଜର ମାଟି, ନିଜର ଗାଁନେ। ଆର୍ ଯେତ୍କି ବେଲେ ଜୟନ୍ତୀ, ମୁଇଁ ଯଦି କରିଥିତି ବେଲେ ସାୟଦ ନାଇଁ ହେଇପାରିଥିତା। ଜୟନ୍ତୀ ଯେତ୍କି ବେଲେ ଷ୍ଟାର୍ଟ କଲା, ସେତ୍କି ବେଲେ ଏଇଟା, କାରଣ ଗୋଟେ ଓମେନ୍ ଯେତ୍କି ବେଲେ ଷ୍ଟାର୍ଟ କରସି ଏମିତି କାମ, ଛେଲ୍ ଚାଷ ବାଗିର କାମ କରସି।
ଆରମ୍ଭରୁ ଅନେକ ବାଧାବିଘ୍ନ ଆସିଥିଲା। ଆର୍ଥିକ ସମସ୍ୟା, ପ୍ରଶିକ୍ଷଣର ଅଭାବ ଏବଂ ସାମାଜିକ ଚ୍ୟାଲେଞ୍ଜ ସତ୍ତ୍ୱେ ହାର ମାନିନଥିଲେ ଜୟନ୍ତୀ। ଆଧୁନିକ ବୈଜ୍ଞାନିକ ପଦ୍ଧତିରେ ଛେଳି ପାଳନ କରି ଧୀରେ ଧୀରେ ନିଜ ଫାର୍ମକୁ ବିସ୍ତାର କରିଥିଲେ। ଆଜି ତାଙ୍କ ଫାର୍ମରେ ପ୍ରାୟ 2000ରୁ ଅଧିକ ଛେଳି ରହିଛି। ଏହି ଫାର୍ମରେ ସୃଷ୍ଟି ହୋଇଛି ଅନେକ ରୋଜଗାରର ସୁଯୋଗ। କେବଳ ଛେଳି ପାଳନ ନୁହେଁ, ଏହି ଫାର୍ମ ଆଜି ଏକ ପ୍ରଶିକ୍ଷଣ କେନ୍ଦ୍ର ଭାବେ ମଧ୍ୟ ପରିଚିତ। ଏଠାରେ ଛେଳି ପାଳନ, ପଶୁ ସ୍ୱାସ୍ଥ୍ୟ ପରିଚର୍ଯା, ଖାଦ୍ୟ ପରିଚାଳନା ଓ ଆଧୁନିକ କୃଷି ପ୍ରଣାଳୀ ଉପରେ ପ୍ରଶିକ୍ଷଣ ଦିଆଯାଉଛି। ରାଜ୍ୟର ତଥା ରାଜ୍ୟ ବାହାରୁ ବହୁ ଚାଷୀ, ଯୁବକ ଓ ମହିଳାମାନେ ଏଠାକୁ ଆସି ତାଲିମ ନେଉଛନ୍ତି ଏବଂ ନିଜ ଅଞ୍ଚଳରେ ସ୍ୱରୋଜଗାରୀ ବ୍ୟବସ୍ଥା ଆରମ୍ଭ କରିଛନ୍ତି।
ପଇସା ତ ମିଳିଯାଉଛି ଆମର ଯେତେ ଚଲବାକେ। ଯଦି କମ୍ ପଡ଼ିଯିବା, କିଛି ଅସୁବିଧା ହେବା ବେଲେ ଆମର୍ ସାର୍କେ କହିଲେ ଆମର୍ ସାର୍ ଆମକେ ହେଲ୍ପ କରସନ୍। ମୁଁ ଷ୍ଟାର୍ଟିଂରୁ ତ ଏନେକେ ଆସିଲା ପରେ ତ ମୁଁ ଛେଲିମାନକେ ଦେଖୁଥିଲି ସକାଲେ, ଘର ବି ଆରାମରେ ଚଲି ଯାଉଛେ। ଆଉ ଏନ୍ତା ହେଲ୍ଥ ଫେଲ୍ଥ ଟିକେ ଖରାପ କାଁ ହେଲେ ତ ହେଲ୍ପ କରୁଛନ୍ ଏନେ, ଆଉ ସବୁ ଠିକ୍ ଚାଲୁଛି।
Really, really pleasant experience. Everybody is very welcoming, and yeah, it's very impressive to see in this country how tradition and innovation is coming together. There seems to be so much development and technology. And yeah, at the same time, also the farmers in the land seem to be struggling with some issues.
ଜୟନ୍ତୀଙ୍କ ଏହି ଅଭିନବ ପ୍ରୟାସ ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା ସାଉଣ୍ଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଜୟନ୍ତୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହାପରେ ସାରା ଦେଶରେ ତାଙ୍କ ଉଦ୍ୟମ ଚର୍ଚ୍ଚାର ବିଷୟ ପାଲଟିଥିଲା। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ସହ ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ତାଙ୍କ ଅବଦାନ ପ୍ରଶଂସନୀୟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।